ହଁ ଦର୍ଶକ ବନ୍ଧୁ, ସରିଲା ଓଡ଼ିଆ ଅଭିନେତ୍ରୀ ଶୀତଲ ପଟ୍ଟନାୟକଙ୍କର ଏଙ୍ଗେଜମେଣ୍ଟ। ହଁ ଆଜ୍ଞା, ଆପଣମାନେ ତ ଶୀତଲକୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ବହୁତ ସାରା ଓଡ଼ିଆ ଧାରାବାହିକରେ ତଥା ମ୍ୟୁଜିକ୍ ଭିଡ଼ିଓରେ ଜବରଦସ୍ତ ଅଭିନୟ କରି ଖୁବ୍ କମ୍ ଦିନ ମଧ୍ୟରେ ବେଶ ଲୋକପ୍ରିୟତା ହାସଲ କରିପାରିଛନ୍ତି। ଏହା ସହିତ ଲୋକପ୍ରିୟ ଓଡ଼ିଆ କଳାକାର କୀର୍ତ୍ତି ମହାନ୍ତିଙ୍କର ବଡ଼ ଝିଅ ଅଟନ୍ତି ଶୀତଲ। ତେବେ ବର୍ତ୍ତମାନ ସମୟରେ ନିର୍ବନ୍ଧ ବନ୍ଧନରେ ବାନ୍ଧି ହୋଇ ସାରିଛନ୍ତି ଏହି ଅଭିନେତ୍ରୀ ଜଣକ। ଗତକାଲି ସରିଯାଇଛି ଅଭିନେତ୍ରୀ ଶୀତଲ ଏବଂ ଅଭିନେତା ଦ୍ୱୀପନୀଙ୍କର ଗତକାଲି ସରିଛି ଏଙ୍ଗେଜମେଣ୍ଟ। ତେବେ ଆପଣମାନେ ତ ଦୀପନୀତିଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ଓଡ଼ିଆ ସିନେମା ଦମନରୁ ବେଶ ଲୋକପ୍ରିୟତା ହାସଲ କରିଥିଲେ। ତେବେ ଶୀତଲ ଏବଂ ଦୀପନୀତିଙ୍କ ବହୁ ବର୍ଷ ହେଲା ପରସ୍ପରକୁ ଡେଟ୍ କରି ଆସୁଥିଲେ ଏବଂ ଶେଷରେ ଏତେ ଦିନର ଭଲ ପାଇବା ପରେ ଏକାଠି ହେବାକୁ ଯାଉଛନ୍ତି ଏହି ଯୋଡ଼ି। ଖୁବ୍ ଧୁମଧାମର ସହ ସରିଯାଇଛି ଅଲିଉଡ଼ର ଆଗଧାଡ଼ିର ଅଭିନେତା ଦୀପନୀତ ଏବଂ ଓଡ଼ିଆ ଅଭିନେତ୍ରୀ ଶୀତଲଙ୍କର ଏଙ୍ଗେଜମେଣ୍ଟ ଏବଂ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଯାଉଛନ୍ତି ଏହି ଦୁଇ ଯୋଡ଼ି। ତେବେ ଏହି ଦୁଇ ଲଭ୍ ବାର୍ଡ଼ ଦୁଇ ଜଣଙ୍କର ରିଙ୍ଗ ସେରିମନି ଉଭୟ ବର୍ଗର ପରିବାର ଏବଂ ସାଙ୍ଗସାଥି କିଛି କଳାକାରମାନେ ଆସି ଏଠାରେ ଯୋଗ ଦେଇଥିଲେ। ସେମାନଙ୍କୁ ମଧ୍ୟ ଶୁଭେଚ୍ଛା ଓ ଶୁଭକାମନା ଜଣାଇଥିଲେ। ପ୍ରତୀକ୍ଷା ଚଳଚ୍ଚିତ୍ର ଜରିଆରେ ଲୋକପ୍ରିୟ ହାସଲ ମଧ୍ୟ କରିଛନ୍ତି ସେ। ଆପଣମାନଙ୍କର ପ୍ରିୟ ଅଲିଉଡ଼ ତାରକା ଦୀପନୀତ ବର୍ତ୍ତମାନ ସମୟରେ ଶୀତଲଙ୍କ ହାତ ଧରିବାକୁ ଯାଉଛନ୍ତି। ଶୀତଲଙ୍କୁ ମଧ୍ୟ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଧାରାବାହିକ ତୁ ରାଜା ମୁଁ ରାଣୀ ଏହି ଧାରାବାହିକରେ ମଧ୍ୟ ଦେଖିବାକୁ ପାଇଥିବେ। ଏବେ କିନ୍ତୁ ରିଏଲ୍ ଲାଇଫ୍ରେ ଯୋଡ଼ି ହେବାର ଦେଖିବାକୁ ପାଇବେ। ବହୁତ ଧୁମଧାମର ସହ ଓଡ଼ିଆ ଘରର ରୀତିନୀତି ଅନୁସାରେ ସରିଛି ତାଙ୍କ ନିର୍ବନ୍ଧ। ତେବେ ଆପଣମାନେ ମଧ୍ୟ ଆଗକୁ ନିଶ୍ଚିତ ଭାବରେ ତାଙ୍କ ନିର୍ବନ୍ଧର ଭିଡ଼ିଓ ଦେଖିବାକୁ ପାଇଯିବେ। ତା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରକୃତରେ ଦୀପନୀତ ଏବଂ ଶୀତଲଙ୍କ ଯୋଡ଼ିକୁ ପସନ୍ଦ କରୁଛନ୍ତି, ତାଙ୍କୁ ଶୁଭେଚ୍ଛା ଜଣାଇବାକୁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଦର୍ଶକ ବନ୍ଧୁ, ଆପଣମାନଙ୍କର ଏହି ପ୍ରିୟ ଯୋଡ଼ି ବର୍ତ୍ତମାନ ସମୟରେ ରିଏଲ୍ ଲାଇଫ୍ରେ ଯୋଡ଼ି ବନିବାକୁ ଯାଉଛନ୍ତି ଏବଂ ଆସନ୍ତା ତିଥିରେ ତାଙ୍କର ବାହାଘର ମଧ୍ୟ ହେବାକୁ ଯାଉଛି। ଶେଷରେ ବାସ୍ ଏତିକି କହିବି କି ଆପଣମାନଙ୍କର ପ୍ରିୟ ଦୀପନୀତ ଏବଂ ଶୀତଲଙ୍କ ଯୋଡ଼ି ଆପଣଙ୍କୁ କିପରି ଲାଗୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚିତ ଜଣାଇବେ।